ଜ୍ୱାଇଁ ପୁଅକୁ ଆଜ୍ଞା ପ୍ରଣାମ। ଆତିଥ୍ୟ ବହୁତ କଲୁ, ଏବେ ସରିଗଲାଣି, ଏକ୍ସପାୟରି ଡେଟ୍ ଗଲାଣି, ଏକ୍ସପାୟରି ଡେଟ୍ ଗଲାଣି। ମୁଣ୍ଡରେ ମୁଣ୍ଡେଇଲୁ, ଭଲ ପାଇଲୁ, ସ୍ନେହ ଦେଲୁ, କିନ୍ତୁ ତା ବଦଳରେ କଣ ପାଇଲୁ? ବାହାର ଲୋକ, ତାମିଲନାଡୁ ଲୋକ, ସେମାନେ ଓଡ଼ିଶାର ପ୍ରତ୍ୟେକଟି ବଡ ବଡ ପ୍ରକଳ୍ପର ଟେଣ୍ଡର ପାଉଛନ୍ତି, କାମ ସେମାନେ କରୁଛନ୍ତି, କିନ୍ତୁ ଓଡ଼ିଆ ଯୁବକ ଯୁବତୀ ମାନଙ୍କ ପାଇଁ କାମ ନାହିଁ। ଏଠି ସେମାନଙ୍କ ପାଇଁ ରୋଜଗାରର ପନ୍ଥା ନାହିଁ। ମୁଁ ବି ଜଣେ ସ୍ୱାଭିମାନୀ ଯୁବକ, ଜଣେ ସାଂସଦ ହେଇକି, ଦୁଇ ଦୁଇ ଥର ସାଂସଦ ହେଇକି ଯଦି ମତେ ଗତ 5 ବର୍ଷରେ ମୋ ମୁଖ୍ୟମନ୍ତ୍ରୀ, ମୋ ନେତାଙ୍କ ସହିତ ଦେଖା କରିବାକୁ ଟିକେ ସୁଯୋଗ ମିଳୁନାହିଁ ଭଲରେ ଏକାଠି, ତାହେଲେ ସେ ଦଳର କଣ ମୂଲ୍ୟ? କିନ୍ତୁ ଯେତେବେଳେ 2019ରେ ଲୋକସଭା ଜିତି ମୁଁ ଗଲି, ପାର୍ଲାମେଣ୍ଟରେ ବସିଲି, ମାତ୍ର 2 ଦିନର କଥା, ଓଡ଼ିଶାରୁ ଦୁଇଟି ପିଲା, ମୋର ଭାଇ, ସାନ ଭାଇ ଶୁଭ୍ରକାନ୍ତ ବାରିକ ମୋର ନାଁ ମନେ ଅଛି,